ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ଦେଖୁଛନ୍ତି ଏ ଝିଅଟିକୁ, ସ୍ୱର୍ଗର ପରୀଟିଏ ଭଳି ତାକୁ ଭଗବାନ ଗଢ଼ିଛନ୍ତି। ଦୁଇଟି କଥା କୁହା ଆଖି ଦେଇଛନ୍ତି, ହେଲେ ଶୁଣିବା ଶକ୍ତି ତାକୁ ଦେଇନାହାନ୍ତି। ଆମେ କହୁଛୁ ଭୁବନେଶ୍ୱର ସ୍ଥିତ କଳାରାହାଙ୍ଗର ରେଗିଡ଼ି ବସ୍ତିରେ ଥିବା ସୁଶ୍ରୀ ଅର୍ଚ୍ଚିତା ବେହେରାଙ୍କ କଥା। ଦେଖିଲେ ଲାଗୁଛି କଅଁଳ ବୟସ। କଅଁଳ ବୟସ ଆଗରେ ସତେ ଯେମିତି ନିଷ୍ଠୁର ସାଜିଛି ସମୟ। ଯେଉଁ ସମୟରେ ସାଙ୍ଗସାଥି ମେଳରେ ସ୍କୁଲ ଯାଇ ଖେଳିବା କଥା, ସେଇ ସମୟରେ ଅର୍ଚ୍ଚିତା ଘରେ ରହିଛି। ତା ନୀରବତା ସ୍ପଷ୍ଟ କରୁଛି ତା ଅସୁମାରୀ ଆଖିର ଅନେକ ସ୍ୱପ୍ନକୁ। ଝିଅଟିର ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ବାପା ତାଙ୍କର ରୋଗରେ ପୀଡ଼ିତ, ମା ପରଘରେ ବାସନ ମାଜି ଯେତିକି ପଇସା ଆଣୁଛନ୍ତି ତାହା ଦି ଓଳି ଦି ମୁଠା ଖାଇବାକୁ ପାଞ୍ଚ ପ୍ରାଣୀଙ୍କୁ ନିଅଣ୍ଟ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି 5 ବର୍ଷ ବୟସରୁ ଶୁଣାଯାଉନଥିଲେ ମଧ୍ୟ ଟିଭି ଦେଖି ନାଚିବା, ଖାତା କଲମ ଧରି ଏଣୁତେଣୁ ଲେଖିବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଅର୍ଚ୍ଚିତାଙ୍କ ପାଖରୁ। ଯଦି ଏହି ଘଟଣାଟି ସରକାରଙ୍କର ଦୃଷ୍ଟିଗୋଚର ହୋଇପାରନ୍ତା ତଥା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତେ, ତେବେ ଅର୍ଚ୍ଚିତା ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇପାରନ୍ତେ।
ତାର ଜନ୍ମରୁ ଆମେ କିଛି ଜାଣିପାରିନଥିଲୁ। ତାପରେ ଯେତେବେଳେ ବର୍ଷକର ହେଲା, ଆମେ ଦେଖିଲୁ ପିଲାଟା ଗାଡ଼ି ଆସୁଛି, କିଛି ସାଉଣ୍ଡ ହେଉଛି, କିଛି ତାର ପ୍ରତିକ୍ରିୟା ଆମେ ଜାଣିପାରିଲୁ ନାହିଁ। ତାପରେ ମନରେ ସନ୍ଦେହ ଆସିଲା। ଆସିଲା ପରେ ଆମେ ତାକୁ 6 ନମ୍ବର ନେଲୁ। 6 ନମ୍ବର ଯେତେବେଳେ ଟେଷ୍ଟ କଲୁ, ଦେଖିଲାବେଳକୁ ତାକୁ 76-8% ତାକୁ ଶୁଭୁ ନାହିଁ, ଶୁଭୁ ନାହିଁ। ତାପରେ କ'ଣ କରିବୁ, ବାଧ୍ୟ ହେଇକି ସରପଞ୍ଚ, ଅଲଗା ଅଲଗା ଅନ୍ୟ ସମସ୍ତଙ୍କର ଦ୍ୱାରସ୍ଥ ହେଲୁ। ସେମାନେ ସେଠୁ ଯାହା ତାର କାଗଜପତ୍ର ଭଲ ମନ୍ଦ କରିବା କଥା କଲେ, କିନ୍ତୁ ସେ କାଗଜପତ୍ରର କାମଟା କାଗଜପତ୍ରରେ ହିଁ ରହିଗଲା। କୌଣସି ପ୍ରକାର ସାହାଯ୍ୟ ସହଯୋଗ ସେମିତି କିଛି ନାହିଁ। ତାପରେ ଆମକୁ ବି କହିଲେ ଯାଆଁଳା ଯାଅ, ଏଠିକି ଯାଅ, ସରକାର ତରଫରୁ ଏ ସତେ ତୁମକୁ ମିଳିପାରେ। ସେଠିକି ବି ଗଲୁ, ସେମାନେ ବି ସେଠି ମେସିନ୍ ଦେଲେ, କହିଲେ ହଁ। ଆମେ କହିଲୁ ଏଥର କ'ଣ ଶୁଭିବ ନା? ସେମିତି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଗ୍ୟାରେଣ୍ଟି ଜିନିଷ ହେବାକୁ ହେଲେ ତୁମକୁ ପଇସା ଦେଇ କିଣିବାକୁ ପଡ଼ିବ। ଆଚ୍ଛା, ପଇସା ତ ଆମ ପାଖେ ସେମିତି ଆମର ଆର୍ଥିକ ସମ୍ବଳ ଏତେଟା ନୁହେଁ। ତେଣୁ କରିକିରି ଆଉ ଆଜି ପର୍ଯ୍ୟନ୍ତ ଆମେ ମେସିନ୍ କିଣିପାରିନୁ। ସେ ଯେଉଁ ମେସିନ୍ ଦେଲେ ବି 4 ମାସ ୟୁଜ୍ ପରେ ମେସିନ୍ଟା ନଷ୍ଟ ହେଇଗଲା। ତାକୁ ପିନ୍ଧିଲା ବେଳେ ବି ଆମେ ଦେଖିଛୁ, ସେମିତି ବି କିଛି ତା'ର ପ୍ରତିକ୍ରିୟା ବି ଆମେ ଜାଣିପାରିଲୁ ନାହିଁ। ବର୍ତ୍ତମାନ ତା ବି ଲକଡାଉନ୍ ହେଇଗଲା, ସ୍କୁଲ ଫୁଲ ସବୁ ବନ୍ଦ, ସବୁ ଇଏ। କିନ୍ତୁ ଏତିକି ଦୁଃଖ, ପିଲାର ସିନା ଗୋଟିଏ ଜିନିଷ ତା'ର ନଷ୍ଟ ହେଇଯାଇଛି, କାନକୁ ଶୁଭୁନି ବୋଲି, କିନ୍ତୁ ପାଟିର ତା'ର କଣ୍ଡିସନ୍ ଠିକ୍ ଅଛି, ଶୁଭିଲେ ସିଏ କହିପାରିବ। କିନ୍ତୁ ଦୁଃଖ ଲାଗୁଛି କ'ଣ ନା ପିଲାର ଟ୍ୟାଲେଣ୍ଟ ଅଛି। ପିଲା ଦେଖିଲେ ଟିଭିକି ବହୁତ ଭଲ ହେଇକି ନାଚିପାରୁଛି ବି, ଚିତ୍ର କରିପାରୁଛି, କହିଲେ ABCD ଲେଖିଦେଲେ ଗୋଟେ ଆଉ ଗୋଟେ ଦେଖିକି ବି ଲେଖିପାରୁଛି। ତାପରେ ତା'ର ସବୁ ଅଲଗା ଅଲଗା ଜିନିଷ ତା'ର ବହୁତ ଭଲ ଅଛି। ତେଣୁ କରିକି ଆମେ କିନ୍ତୁ ଗୋଟିଏ ଜିନିଷ ଆମର ପ୍ରୋବ୍ଲେମ୍ ରହୁଛି, ଯେହେତୁ ତାଙ୍କର ଆର୍ଥିକ ଅବସ୍ଥାଟା ଏତେ ସମ୍ବଳ ନାହିଁ, କରିପାରିବେ ନାହିଁ। ତେଣୁ କରିକି ଆମେ ଏମିତି କିଛିଟା ସହଯୋଗ କିଛିଟା ଚାହୁଁଛୁ, ଯଦି ସହୃଦୟ ବ୍ୟକ୍ତି କିଛିଟା ହାତ ବଢ଼େଇକି ପିଲାକୁ ସାହାଯ୍ୟ ସହଯୋଗ କଲେ, ଯେକୌଣସି ତାର ଗୋଟେ ଜିନିଷ ସିନା ସେ କାନକୁ ଶୁଭି ପାରୁନି, ଅଲଗା ଅଲଗା ଟ୍ୟାଲେଣ୍ଟ ତାର ବହୁତ ଅଛି।
ସିଏ ନାଚୁଛି ମାନେ ମୁଣ୍ଡ ଖରାପ ନାଚ ନାଚୁଛି। ଇଏ ପିଲା କାହିଁକି ନ ହୋଇପାରିବ? ଏକୁ ଯଦି ଆମେ ଶିଖେଇବା, ଇଏ ପିଲା କାହିଁକି ନ ହୋଇପାରିବ? କ'ଣ ଟ୍ୟାଲେଣ୍ଟରେ କ'ଣ କମ୍ ଅଛି କହୁନାହାନ୍ତି? ସେଇ ଜିନିଷ ମୁଁ କହୁଛି, ଆପଣ ଟିକେ ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ତାର କାନକୁ ଟିକେ ଶୁଭିବା ପାଇଁ ସେ ଯେଉଁ ଜିନିଷଟା ଅଛି, ସେଇଟା ଟିକେ ସେଇ ଯନ୍ତ୍ରଟା ନହେଲେ ସାହାଯ୍ୟ ମାନେ ସାହାଯ୍ୟ କରନ୍ତୁ। ସେଇଟା କେମିତି ତା କାନରେ ଲାଗିବ, କେମିତି କ'ଣ ଶୁଭିବ ତାକୁ ଟିକେ, କେମିତି ସେ ଆଗକୁ ବଢ଼ିବ, ସେମିତି ସାହାଯ୍ୟ କଲେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମେ ଟିକେ ବହୁତ ଚିରକୃତଜ୍ଞ ରହିବୁ। ଆଉ କ'ଣ
ଅଭାବ କ'ଣ ରହୁଛି? ଏମିତି ତ ଛୁଆଟିକି ଦେଖିଲେ ଆପଣ ଆଉ ଅସୁବିଧା, ଏଇ ଅଭାବ ଅନଟନ ଯୋଗୁରୁ ଆମେ ବି ଦୁଃଖ ପ୍ରକାଶ କରୁଛୁ। କେମିତି ଛୁଆଟି ଭଲ ପାଠ ପଢ଼ିବ, ଆଗକୁ ଯିବ, ସେଥିପାଇଁ ଆମ ମନ ବହୁତ ଦୁଃଖ। ସମସ୍ତେ ଆଗକୁ ଯାଉଛନ୍ତି, ସେ ଛୁଆଟି କାହିଁକି ଆଗକୁ ନ ଯାଇପାରିବ? ସମସ୍ତେ ଯଦି ଏମିତି ସାହାଯ୍ୟ କରନ୍ତେ, ସେ ପିଲାଟି ଭଲ ମଣିଷ ହୁଅନ୍ତା, ଭଲ ପାଠ ପଢ଼ିକି ଆମେ ବି ଖୁସି ହୁଅନ୍ତୁ। ସାହାଯ୍ୟ ସମସ୍ତେ କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଆମେ ଚାହୁଁଛୁ ଯେ ସରକାରୀ ହଉ କି ଯେକୌଣସି ଲୋକ ହୁଅନ୍ତୁ, ତାକୁ ଟିକେ ସାହାଯ୍ୟ କଲେ ସେ ଉପରକୁ ଯାଆନ୍ତା, ଆଉ ଭଲ ମଣିଷ ହେଲେ ଆମେ ବି ଖୁସି ହୁଅନ୍ତୁ। ଆଉ ତାଙ୍କର ତ ଅଭାବ ଅନଟନ, ସେ ମାନେ ସମ୍ବଳ ନାହିଁ ପାଠ ପଢ଼ିବା ପାଇଁ। ସବୁବେଳେ ସେ ଛୁଆଟି ଯେତେବେଳେ କାନ୍ଦୁଛି, ଆମେ ବି ସହିପାରୁନୁ ନା, ଆମେ ବି ଦୁଃଖ ପ୍ରକାଶ କରୁଛୁ। ଆମେ ବି ସେମିତି ଅଭାବ ଅନଟନ ଆମେ ଲୋକ, ଆମେ ବି କ'ଣ ସାହାଯ୍ୟ କରିପାରିବୁ? ତଥାପି ଆମେ ଏମିତି ଦୁଃଖ ଖାଲି କରିବା କଥା। ଆଉ ମାନେ ପାଠ ପଢ଼ିବା ପାଇଁ ଏତେ ଆଗ୍ରହ ଯେ ମାନେ ବହୁତ, ମାନେ ଆମେ ବି ଦେଖିଲା ପରେ ଆମେ ଜାଣୁଛୁ ଯେ ଇଏ ବହୁତ ଆଗକୁ ଯିବ। ଆଉ ସବୁବେଳେ ଖାଲି କହୁଛି ମୁଁ ପଢ଼ିବି, ଲେଖିବି।
ଆମେ କ'ଣ କରିପାରିବୁ? ଆମେ ତ କିଛି କରିପାରୁନୁ। ଠାରରେ ସବୁ ଏମିତି କହିଲେ ସେ ସବୁ କରିବା ପାଇଁ ଚେଷ୍ଟା କରୁଛି।
ଯଦି କୌଣସି ବ୍ୟକ୍ତି ଅର୍ଚ୍ଚିତାଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବରଟି ଲେଖି ରଖନ୍ତୁ: 517011005705। IFSC code ହେଉଛି BKID0005170। ତାଙ୍କ ମାଆଙ୍କ ନାମ ହେଉଛି ବନ୍ଦନା ବେହେରା। ଯଦି ଆପଣ ଫୋନ୍ପେରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନମ୍ବରଟି ଲେଖି ରଖନ୍ତୁ: 7381823893।